ହ୍ୟାଲୋ ହାଏ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୁଁ ଟିଟୁ, ଟିଟୁ ବନିତା ୟୁଟ୍ୟୁବ୍ ଚ୍ୟାନେଲରେ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ଭଗବାନଙ୍କ କୃପାରୁ। ଆଉ ମୁଁ ଆଶା କରୁଛି ଆପଣମାନେ ଘଣ୍ଟ ଗୋଡ଼େ ରଖିଥାନ୍ତୁ। ଆଉ ଶ୍ରାବଣ ମାସ ପ୍ରଭୁ ଭୋଳାଶଙ୍କର ଆଶୀର୍ବାଦ ରହୁ ଆପଣ ମୋ ଫ୍ରେଣ୍ଡମାନଙ୍କ ଉପରେ, ୟୁଟ୍ୟୁବ୍ ଯେତେ ଚ୍ୟାନେଲ୍ ଅଛନ୍ତି। ଆଉ ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା ରହିଲେ ମୋ ଭାଇ ଭଉଣୀମାନେ, ସବସ୍କ୍ରାଇବ୍ ଭାଇ ଭଉଣୀମାନେ, ଆଉ ପ୍ଲିଜ୍ ଆମକୁ ଯେମିତି ସପୋର୍ଟ କରୁଛନ୍ତି, ଯେମିତି ଭଲ ପାଉଛନ୍ତି, ସେଭଳିଆ ଭଲ ପାଇବା ଦିଅନ୍ତୁ, ସେଭଳିଆ ସପୋର୍ଟ କରନ୍ତୁ। ଆମ ଭିଡ଼ିଓ ଫାଷ୍ଟ ଶେଷ ଯାଏଁ ପୁରା ଦେଖନ୍ତୁ। ଆଉ ମୋର ବି ସପୋର୍ଟ ରହିବ ଆମ ଦୁଇ ଜଣଙ୍କର, ଆଉ ଆମର ବି ଭଲ ପାଇବା ରହିବ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ। ଆଉ ଆପଣ ବି ଆମ ଚ୍ୟାନେଲ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଏତିକି ରିକ୍ୱେଷ୍ଟ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆଜିର ଦିନଟା କେମିତି କଟିଲା, ଶ୍ରାବଣ ମାସର ଫାଷ୍ଟ ସୋମବାର, ଆଉ କେମିତି ଲାଗୁଛି ଆପଣମାନଙ୍କୁ ଆମକୁ। ଚାଲନ୍ତୁ ଅନୁଭବ କରିବା ଆଉ ଭିଡ଼ିଓରେ ଆମେ କରିକି କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବା। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। Hello hi friend, good morning, ନମସ୍କାର, ଶୁଭ ସକାଳକୁ welcome. ୟୁଟ୍ୟୁବରେ ଯେତେ ଆମର ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ମୁଁ ପିଜୁଳି ଗଛରେ ଚଢ଼ିଛି। ଆମର ପିଜୁଳି ଗଛ, ପିଜୁଳି ଆଜି ସୋମବାର ମନ୍ଦିର ଯିବେ ଏମାନେ, କହିଲେ ଦୁଇଟା ପିଜୁଳି ପାର ମନ୍ଦିର ନେବା ପାଇଁ। ଆଉ ବହୁତ ପିଜୁଳି ହେଇଛି, ଚାଲନ୍ତୁ ପିଜୁଳି ତୋଳିବା। ଦେଖନ୍ତୁ ଆମର ଗଛ, ବହୁତ ଗଛ, ପିଜୁଳି ଗଛ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ପିଜୁଳି ପାରିବା, ଆଜବେଷ୍ଟ ଉପରେ ଟିକେ ଚଢ଼ିବା ଧୀରେ ଧୀରେ, କାହିଁକିନା ଖସଡ଼ା ହେଇଛି ବର୍ଷାରେ। ଫ୍ରେଣ୍ଡ କହିଲେ ଏ ପିଜୁଳି ଦୁଇଟା ପାଚିଛି ନା ନାହିଁ କହିପାରିବେ? ଆକ୍ଚୁଆଲି ଏ ପିଜୁଳି ପାଚିଛି, କଲର୍ ଏଇଭଳିଆ ଜଣାପଡ଼ୁଛି। ଆମେ ଛିଣ୍ଡେଇବା। ଦେଖନ୍ତୁ ମନ୍ଦିର ନେବା ପାଇଁ। ଫ୍ରେଣ୍ଡ ଦେଖନ୍ତୁ, ଏଠି ବି ଗୋଟେ ହେଇଛି, ବହୁତ ପିଜୁଳି ହେଇଛି। ଏଇଟା ପାଚିବା ଟାଇମ୍, ଏତେବେଳକୁ ପିଜୁଳି ଆମର ପାଚିଯାଏ, କିନ୍ତୁ ଏଥର ବହୁତ ଟିକେ ଲେଟ୍ ହେଇଗଲା, କିନ୍ତୁ ବହୁତ ପିଜୁଳି ହେଇଛି। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଗଛ, ପିଜୁଳି ଗଛର କଷି ବି ଅଛି, ମାନେ ଧୀରେ ଧୀରେ ପିଜୁଳିଟା ଆମର ଏଇଟା ବାରମାସୀ ପିଜୁଳିଟା ଏଇ ଗଛଟା। ଆର ଗଛଟା ହେଉଛି ତାର ବର୍ଷକୁ ଥରେ ଫଳେ, ଆଉ ଏଇଟା ଟାଇମ୍ ଟେବୁଲରେ ଫଳେ। ଦେଖନ୍ତୁ ବାରମାସୀ ପିଜୁଳି, କିନ୍ତୁ ଏଇ ଗଛଟା ବହୁତ ଟେଷ୍ଟି ଆଉ ବହୁତ ମିଠା। ଫ୍ରେଣ୍ଡ ମାନେ, ଆପଣମାନେ ଯେବେ ବି ଆଇଲେ ପ୍ଲିଜ୍ ରିକ୍ୱେଷ୍ଟ ଆସିବେ, ଆମ କେନ୍ଦୁଝର ସହରକୁ ଆସନ୍ତୁ, ଆଉ ନୂଆ ନୂଆ ଫଳ ସବୁ ଖାଇବାକୁ ମିଳିବ। ଆଉ ବିଭିନ୍ନ ପ୍ରକାର ଛତୁ ତ ଆପଣମାନଙ୍କୁ ଦେଖେଇଥିଲି। ଏଠି ଜଙ୍ଗଲୀ ଫଳ ବି ବହୁତ କିଛି ଅଛି, ବିଭିନ୍ନ ପ୍ରକାର ଶିଆଳି କୁହନ୍ତି, ସବୁ କ୍ଷେତ୍ରରେ ଆପଣ ଏଠି ପାଇବେ। ଚାଲନ୍ତୁ ଫ୍ରେଣ୍ଡ ମାନେ, ତଳକୁ ଟିକେ ଓହ୍ଲେଇବା ଧୀରେ ଧୀରେ। ଦେଖନ୍ତୁ ମୋ ଗୋଡ଼ ପାଖରେ ବି ପିଜୁଳି ହେଇଛି, ଦେଖନ୍ତୁ ମୁଁ ଦେଖାଉଛି, ଦେଖୁଛନ୍ତି ନା, ତଳେ ବି ଟିକେ ଟିକେ ବନି ଆଇଲାଣି। ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ ପିଜୁଳି ଖାଇଲେ, ଏତେ ଟେଷ୍ଟି ଆଉ ଏତେ ମିଠା ଏଇ ଗଛଟା। ଆର ଗଛଟା ଏତେ ମିଠା ନାହିଁ, ମୁଁ ଦେଖୁଛି ଆପଣମାନଙ୍କୁ। ଚାଲନ୍ତୁ ତଳକୁ ଯିବା। ଫ୍ରେଣ୍ଡ ମାନେ, ମୁଁ ତଳକୁ ପଳେଇ ଆଇଲି। ଏବେ ଦେଖନ୍ତୁ, ଏଇଟା ହେଉଛି ଆମର, ଏଇଟା ମିଠା ନାହିଁ ପିଜୁଳିଟା ଅବଶ୍ୟ, କିନ୍ତୁ ବହୁତ ପିଜୁଳି ହେଇଛି। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଗୋଟେ ପାଚିଛି। ଦେଖନ୍ତୁ ଏଇଠି ଗୋଟେ ପାଚିଛି, ଏଇ ପିଜୁଳିଟା ଦେଖୁଥିବେ ମଝିଟା। ଆଉ ବେଲ ଗଛ ତ ଆପଣ ଦେଖୁଛନ୍ତି, ବେଲ ଗଛ ଆମର ପୂଜା ପାଆନ୍ତି ହର ହର ମହାଦେବ ଭୋଳାଶଙ୍କର। ଆପଣଙ୍କୁ ଭିଡ଼ିଓରେ ଆଗରୁ ଦେଖେଇଛି ସବୁ। ଏବେ ଶ୍ରାବଣ ମାସ ପାଇଁ ବେଲପତ୍ର ସବୁ ନେଉଛନ୍ତି। ବହୁତ ସୁନ୍ଦର ବେଲପତ୍ର ଦେଖନ୍ତୁ। ଆଉ ଗୋଟେ ଫ୍ରେଣ୍ଡ କହିବି ନା, 5 ଟିକିଆ ବେଲପତ୍ର ଗୋଟେ ମୁଁ ପାଇଥିଲି। ତା ମା ପାଇଥିଲେ 4 ଟିକିଆ, ମୁଁ ପାଇଥିଲି 5 ଟିକିଆ। ଆଉ ଆପଣମାନେ କମେଣ୍ଟରେ ଜଣେଇବେ, ଆଉ 5 ଟିକିଆ ପାଇଲେ କ'ଣ ହୁଏ ଆଉ 4 ଟିକିଆ ପାଇଲେ କ'ଣ ହୁଏ। ସେମାନଙ୍କ ମା କହିଥିଲେ ବହୁତ ବଢ଼ିଆ, ମାନେ ଭାଗ୍ୟରେ ଥିଲେ ପତ୍ର ମିଳେ, ସମସ୍ତଙ୍କୁ ମିଳେ ନାହିଁ। ମୋ ଫ୍ରେଣ୍ଡ ମାନେ ବିଶ୍ୱାସ କରିବେନି, ମୁଁ 7 ଟିକିଆ ବି ପାଇଛି ବେଲପତ୍ର, 5 ଟିକିଆ ବି। ଆଉ 5 ଟିକିଆ ବହୁତ ପାଇଛି ଆମ ଗାଁରେ ବି, ଏଠି ଖାଲି ନାହିଁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମ ପିଜୁଳି ଗଛ, ପିଜୁଳି ତ ଭରିପୁର ପୁରା ଫୁଲ ହେଇଛି ପିଜୁଳି। ପୁରା ପାଖରେ। ମୁଁ ଡାଳ ଏଥର କାଟିଲି ନାହିଁ, ହେଲେ ମୁଣ୍ଡରେ ବାଜି ଯିବା ଆସିବାରେ ମୁଁ କଟାକଟି କିଛି କଲି ନାହିଁ, କାହିଁକିନା ଫଳନ୍ତି ଗଛ, କଥାରେ ଅଛି ଫଳନ୍ତି ଗଛକୁ କାଟନ୍ତି ନାହିଁ। ହେଲେ ବି ଯେଉଁଠି ବେଶୀ ଯିବା ଆସିବାରେ ଯେଉଁଠି ଅସୁବିଧା ହୁଏ କାଟିବାକୁ ପଡ଼େ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆମ ବାବୁ କ'ଣ କରୁଛନ୍ତି। ସ୍କୁଲ ଟାଇମ୍ ହେଇଗଲା ତାଙ୍କର, ଆଉ ତାଙ୍କ ମାଆଙ୍କ ସାଥିରେ କେଁ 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 କୁହନ୍ତି, ମୁଁ ଲେଟ୍ରେ ଯିବି, ଲେଟ୍ରେ ଉଠିବି। ସେମାନେ କ'ଣ ଖାଇଲେ ଆଉ ରେଡ଼ି ହେଲେ କି ନାହିଁ ଯିବା ପାଇଁ, ଚାଲନ୍ତୁ ଦେଖିବା। ଆପଣମାନେ ବି ଚାଲନ୍ତୁ। ଗୁଡ଼୍ ମର୍ଣ୍ଣିଂ କହିଦିଅ ବାବା।
Good morning, Baba.
କହିଦିଅ ଫ୍ରେଣ୍ଡମାନଙ୍କୁ ଛୋଟ।
Good morning.
All friend ସମସ୍ତେ କହିଦିଅ। ହାଇ ବାବା।
Hi.
ଆଚ୍ଛା, ତମେ ସକାଳୁ କାହିଁ ରାଗୁଥିଲ ମାମାଙ୍କ ଉପରେ? ଯିବ ନାହିଁ ବୋଲି ସ୍କୁଲ? ହାଁ, ପାଠ ପଢ଼ିଲେ ଭଲ ନା ଖରାପ?
ଭଲ।
ଭଲ? କେତେ ଭଲ? କେତେ ଭଲ? ବହୁତ। ଏତେ ଭଲ? ଆଚ୍ଛା, ପାଠ ପଢ଼ି ତମେ ବଡ଼ ହେଲେ କ'ଣ ହେବ?
ଡକ୍ଟର।
ଡକ୍ଟର? ୱାଓ, ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋ ପୁଅ କହିଲେ ଡକ୍ଟର ହେବେ ପାଠ ପଢ଼ିକି। ଆଉ ପାଠ କେତେ ପଢ଼ୁଛ ସ୍କୁଲରେ?
ବହୁତ।
ବହୁତ ପଢ଼ୁଛ। ଦୁଷ୍ଟ ହେଉଛ ନା ନାହିଁ? କେତେ ଦୁଷ୍ଟ ହେଉଛ ସତ କୁହ, ପ୍ଲିଜ୍ ସତ କୁହ। ହଁ, ସିଧା ଠିଆ ହୁଅ। ଆଚ୍ଛା ଫ୍ରେଣ୍ଡ, ଦେଖନ୍ତୁ ଏମାନେ ଜାଭିୟରରେ ପଢ଼ୁଛନ୍ତି। ଆଉ ସିଧା ଠିଆ ହୁଅ। ଆଉ ଜାଭିୟରରେ ପଢ଼ୁଛନ୍ତି। ଆଉ ଗାଡ଼ି ବି ଆସିଗଲା ଦେଖନ୍ତୁ। ଆଉ ଚାଲନ୍ତୁ, ରୁହ ରୁହ ବାବା ରୁହ, ଧୀରେ, ଗାଡ଼ି ଆସିଗଲା। ଦୁଷ୍ଟ ହେବ ନାହିଁ ହେଲା, ଟିକେ ଟିକେ ଦୁଷ୍ଟ ହେବ। ହଁ, ରୁହ ରୁହ, ମୁଁ ଖୋଲି ଦେଉଛି, ରୁହ ବାବା ରୁହ। ଦେଖନ୍ତୁ ଫ୍ରେଣ୍ଡ, ନିଜେ ନିଜେ ଖୋଲିଦେଲେ। ବ୍ୟାଗ୍ କାଢ଼ିଦିଅ, ବ୍ୟାଗ୍ କାଢ଼ିଦିଅ। ଦେଖନ୍ତୁ ତାଙ୍କ ଗାଡ଼ି ଆସିଗଲା। ଏ ଭାଇ ଆମର ଡ୍ରାଇଭର ଭାଇ, ଟିକେ ହାଇ କରିଦିଅ। ଆଉ ଭାଇ ହାଇ କରିଦେଲେ। ପୁଅକୁ ଟିକେ ବାଗେଇକି ନେବ ହେଲା କି? ଆଚ୍ଛା ବାବା, ଟାଟା କରିଦିଅ।
ଟାଟା।
ହଁ, ମନ ଦେଇ ପାଠ ପଢ଼ିବ। ହଁ, ବାଏ ବାଏ। ଆଉ ଗାଡ଼ି ପଳେଇଗଲା ଫ୍ରେଣ୍ଡ ମାନେ। ଆଉ ଚାଲନ୍ତୁ ଆମେ ଆଗକୁ ଦେଖିବା। ଇଏ ସକାଳୁ ଛୋଟ ଛୁଆ ଉଠିଲେ ଟିକେ ଡିଷ୍ଟର୍ବ ହୁଅନ୍ତି, କାହିଁକିନା ସେ ଟିକେ ଶୋଇ ରହିଥାନ୍ତି। ଆଉ ଏମାନେ ବି ମା, ତାଙ୍କ ମା ଟିକେ ଜଳେଇ ଦେଲେ, କାହିଁକିନା ଛୋଟ ଛୁଆ ଛୁଟି ହେଲା ବେଳକୁ 12ଟା ହେଇଯାଉଛି, ଘରେ ପହଞ୍ଚିଲା ବେଳକୁ ଗାଡ଼ିରେ 1 ବାଜିଯାଉଛି ଆଉ ଲେଟ୍ ହେଉଛି। ସେଥିପାଇଁ ପେଟ ପୁରେ ଖାଇକି ଯିବାକୁ ପଡ଼ୁଛି। ସଜ ହେବ, ଗରମ ପାଣି ଟିକେ ପୋଛି ପାଛି ତାକୁ ଟିକେ ପୋଛାପୋଛି କରିକି ସଜ କରିଦେଲା ବେଳକୁ ଟାଇମ୍ ହେଇଯାଏ। ଆଉ ସେଇ ଭିତରେ ଗାଡ଼ି ପଳେଇ ଆସେ। ଆଉ ଗାଡ଼ି ଆସିବ, ହର୍ନ ମାରିଦେବ, ଆଉ ଛୁଆ ଯଦି ରେଡ଼ି ହେଇଥିବେ ତାହେଲେ ନେଇକି ଯିବ, ନହେଲେ ଟାଇମ୍ ଲେଟ୍ ହେଉଛି ନା, ସେମାନେ ଆଉ ଅନ୍ୟ ଛୁଆ ବି ନେବେ ନା, ଆଉ ସେଥିପାଇଁ ସେ ପଳାନ୍ତି। ଆଉ ସେଥିପାଇଁ ଟାଇମ୍ ଟେବୁଲ୍ ସବୁ କରିବାକୁ ପଡ଼େ। ଏଇଟା ହେଉଛି ଆମର ପ୍ରାଇଭେଟ୍ ସ୍କୁଲ, ଆମ ଘର ପାଖରେ ଗଣେଶ ଶିକ୍ଷା କେନ୍ଦ୍ର। ଏଠି ବି ବିଦ୍ୟାଳୟ, ଏଠି ବି ପାଠ ପଢ଼ାପଢ଼ି ହେଉଛି। ଛୁଆ ଆଉଛନ୍ତି ଧୀରେ ଧୀରେ। ଦେଖନ୍ତୁ ଆମ ଘର ପାଖରେ କିନା ଆମ ସାଇଡ଼୍ରେ। ଫ୍ରେଣ୍ଡ ମାନେ ଦେଖୁଥିବେ ଆପଣ। ଆଉ ମୁଁ ଯେଉଁ ପିଜୁଳି କଥା ଦେଖେଇଲି ଆପଣଙ୍କୁ, ପ୍ଲିଜ୍ ଛୋଟ ଛୁଆ ଥିଲେ ପିଜୁଳି ଦେବେ ନାହିଁ, ଥଣ୍ଡା ହେବ ପିଜୁଳି ଖାଇଲେ। ଏ ହେଉଛି ସକାଳର ଦୃଶ୍ୟ।
ସକାଳ ଟାଇମ୍ର। ଚାଲନ୍ତୁ ଫ୍ରେଣ୍ଡ ମାନେ, ପୁଅଙ୍କ କାମ ସରିଗଲା, ପୁଅ ବିଦା ହେଇଗଲେ। ହେଲେ ପୂଜା ପାଠରେ ତାଙ୍କର ଚାଲିଛି। ଘରେ ପୂଜା ପାଠ କରିକି ମନ୍ଦିର ଯିବେ। ଆଜି ସୋମବାର, ପ୍ରତ୍ୟେକ ସୋମବାର ସେମାନେ ଯାଆନ୍ତି। ଶନିବାର ଆଉ ସୋମବାର, ମଙ୍ଗଳବାର। ମଙ୍ଗଳବାର ହେଲା ଆମ ଗ୍ରାମ ଦେବତୀ ମା ମଙ୍ଗଳା ମା, ଆଉ ସୋମବାର ଶନିବାର ହେଲା ହନୁମାନ ମନ୍ଦିର ଅଛି ଆଉ ପ୍ରଭୁ ଭୋଳାଶଙ୍କରଙ୍କ ମନ୍ଦିର। ଆଉ ସେମାନେ ହାତ ଛଡ଼ା ଜମା କରନ୍ତି ନାହିଁ। ଆଉ ଫୁଲ ଟିକେ ଆଜି କମ୍ ମିଳିଲା, କାହିଁକିନା ବୋଲବମ୍ ସବୁ ଯାଉଛନ୍ତି, ନେଇଯାଉଛନ୍ତି ଫୁଲ। ଆମ ବାଡ଼ିରେ ବି କମ୍ ଫୁଲ ଆଜି ଫୁଟିଥିଲା, ବର୍ଷାରେ ଫୁଲଗୁରା ସବୁ ଖସି ଯାଉଛି। ଆଉ ଇଏ ଆମର ଭାଇ ଭାଉଜ ଜଣେ, କଲୋନୀର ଭାଇ ଭାଉଜ ଜଣେ ଯାଉଛନ୍ତି। ଭାଇ, ଗୁଡ଼୍ ମର୍ଣ୍ଣିଂ। ହଁ ଭାଇ, ଗୁଡ଼୍ ମର୍ଣ୍ଣିଂ କହିଦେଲେ। ଦେଖନ୍ତୁ, ସକାଳୁ ମର୍ଣ୍ଣିଂ ଟାଇମ୍ରେ। ହଁ, ବେଲପତ୍ର ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ବେଲପତ୍ର ପାଇଁ ଆସିଛନ୍ତି, ବୋଲବମ୍ ଯିବେ ବୋଲି। ଆଉ ବେଲପତ୍ର ପୁରା ଏଭେଲେବୁଲ୍ ଗଛରେ, ଯିଏ ଆଇଲେ ବି ମନା କରାଯାଏନି, କାହିଁକିନା ବେଲପତ୍ର ଏମିତି ଜିନିଷ ଯେ ପ୍ରଭୁଙ୍କର, ଦେବଦେବ ମହାଦେବଙ୍କର ପୁରା ସେଟା ତାଙ୍କର କ'ଣ କୁହନ୍ତି ଖୁସି। ମାନେ ଗୋଟେ ଅରଖ ଫୁଲ, ଗୋଟେ ରୁଦ୍ରା ଫୁଲ ଆଉ ବେଲପତ୍ର, ସେଇଟା ବହୁତ ପ୍ରିୟ ଆଉ ବହୁତ ଭଲ ପାଆନ୍ତି। ବେଲପତ୍ର ଗୀତ ବି ଶୁଣିଥିବେ। ଆଉ ଯେମିତି କଥାରେ ଅଛି, କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାଡ଼ିବି ଶିବ ମନ୍ତର, ସାଜି ଦେବି ଭୋଳା ଶଙ୍କର, ସାଜି ଦେବି ଭୋଳା ଶଙ୍କର। ଯେଉଁ ସୋମବାର, ଆଉ ସମସ୍ତଙ୍କୁ ଫ୍ରେଣ୍ଡମାନଙ୍କୁ ଶୁଭ ସକାଳର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ଖୁସିରେ ଆଜି ଦିନଟା ବହୁତ ଭଲରେ କଟୁ ସମସ୍ତଙ୍କର। ଆଉ ଯେଉଁମାନେ ଆମର ଫ୍ରେଣ୍ଡ ଅଛନ୍ତି, ଚ୍ୟାନେଲ୍ ଅଛନ୍ତି, ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ଭିଡ଼ିଓ ପୁରା ଫାଷ୍ଟରୁ ଶେଷ ଯାଏ ଦେଖନ୍ତୁ ପ୍ଲିଜ୍, ଏତିକି ରିକ୍ୱେଷ୍ଟ। ଆଉ ଆପଣ ଯେମିତି ଆମକୁ ଭଲ ପାଉଛନ୍ତି, ଯେମିତି ସପୋର୍ଟ କରୁଛନ୍ତି, ସେଭଳିଆ କରନ୍ତୁ ପ୍ଲିଜ୍। ଆଉ ଆମର ବି ରହିବ ସପୋର୍ଟ, ଭଲ ପାଇବା, ଆଉ ଆପଣମାନଙ୍କର ବି। ଆମେ ଏକା ଚାହିଁଲେ କିଛି କରିହେବନି। ଆଉ ଚାଲନ୍ତୁ ଘରେ ନିତ୍ୟ କାମ ସାରିବା। ଆପଣ ଦେଖିଲେ ବହୁତ ସାଇକେଲ ଦେଖନ୍ତୁ ଭିତରେ, ସ୍କୁଲ ବି ଦେଖିଲେ, ଶୁଭ ସକାଳର welcome ଦେଖିଲେ। ପୁଅ ତାଙ୍କର ପଳେଇଗଲେ, ଏବେ ଆମ କାମ ସାରିବା, ଆମେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା। ଚାଲନ୍ତୁ ଫ୍ରେଣ୍ଡ ମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଲାଗିବ ଭିଡ଼ିଓ। ଆଉ ଭଲ ଲାଗିଲେ ଛୋଟ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆଉ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକି, ମୁଁ ଏତିକିରେ ଏଣ୍ଡ କରୁଛି। ବେଲପତ୍ର ନେଇଗଲେ ଭାଇ ଭାଉଜ, ଦେଖନ୍ତୁ ଶିବ ମନ୍ଦିର ଯିବେ ଆଜି ସୋମବାର। ଆଉ ହଁ, ହାଇ କରିଦେଲେ। ଆଉ ଚାଲନ୍ତୁ ଆମେ ବି ଘର ଭିତରକୁ ପ୍ରବେଶ କରିବା।
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସୁପ୍ରଭାତ। ଆଜି ପବିତ୍ର ସୋମବାର, ଯେଉଁଟାକି ବୋଲବମ୍ ଷ୍ଟାର୍ଟ ହେଇଗଲାଣି, ଶ୍ରାବଣ ମାସ। ଆଉ ମୁଁ ବାହାରିଛି ମନ୍ଦିର ଯିବା ପାଇଁ ଫ୍ରେଣ୍ଡସ୍। ତ ଆପଣଙ୍କୁ ଫାଷ୍ଟ ଗୁଡ଼୍ ମର୍ଣ୍ଣିଂ କହିଦେଉଛି, ତାପରେ ମନ୍ଦିର ବାହାରିଛି। ଏବେ ବାହାରି ପୁରା ଦେଖନ୍ତୁ, ମୋ ସଜ ସବୁ ଡାଲା ପୁରା ସଜାଡ଼ି ହେଇଯାଇଛି, ସଜେଇଛି। ଫୁଲ ବହୁତ କମ୍ ଫୁଲ ଏବେ ହେଉଛି, ମାନେ ସମସ୍ତେ ପୁରା ଅନ୍ଧାରୁ ଟିକେ ବୋଲବମ୍ ତ ସମସ୍ତେ ପୁରା ଫୁଲ କଲେକ୍ସନ୍ ସବୁ କରୁଛନ୍ତି, ତ ଠାକୁରଙ୍କୁ ସମସ୍ତଙ୍କୁ ଏଇନା କମ୍ କମ୍ ଫୁଲ ପାଉଥିବେ। ଆଉ ପିଜୁଳି, ଆମ ଗଛର ପିଜୁଳି, ବେଲପତ୍ର, ଦୁବ ଆଉ ଦୀପ, କ୍ଷୀର ମୋ ସାଙ୍ଗରେ ଧରିକି ଯାଉଛି। ଆଉ ବହୁତ ଖୁସି ଲାଗୁଛି। ଯେଉଁ ଫ୍ରେଣ୍ଡସ୍ ମାନେ ବୋଲବମ୍ କରୁଥିବେ, ତାଙ୍କୁ ବହୁତ ବହୁତ ଶୁଭକାମନା। मन मेरा मंदिर, शिव मेरी पूजा। मन मेरा मंदिर, शिव मेरी पूजा। शिव से बड़ा नहीं कोई दूजा। बोलो सत्यम शिवम, बोलो तू सुंदरम।
तेरी महिमा बड़ा है जीवन साकार। मन मेरा मंदिर, शिव मेरी पूजा। ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय। ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିରରେ ବର୍ତ୍ତମାନ ପହଞ୍ଚିଗଲି। ଏପଟେ ବଜରଙ୍ଗବଲି। ॐ वनस्पतिरोषादिगणानवन्दे संयुक्तार्घे सर्वदेवा धूपयं प्रतिगृह्यताम्। ॐ मनोजवं मारुततुल्यं वेशं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये।
प्रसादेन भाग्यं मे सफलं व्रजेत्।
ଶ୍ରାବଣ ମାସର ପ୍ରଥମ ସୋମବାର, ବହୁତ ବଢ଼ିଆ ଲାଗୁଛନ୍ତି ଠାକୁର, ପୁରା ସଜେଇଛନ୍ତି। ଆଉ ଆଜି ମନ୍ଦିର ତ ଶ୍ରଦ୍ଧାଳୁଙ୍କର ଭିଡ଼ ନିଶ୍ଚୟ ରହିବ। ଆଉ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ସଜା ହେଇଛି ମନ୍ଦିର ଆଜି, ବଢ଼ିଆ ବି ଲାଗୁଛନ୍ତି। ବାବା ସ୍ୱପ୍ନେଶ୍ୱର ମନ୍ଦିର।
ଶିବେନ वचसा सर्वदामृति तथा नः सर्वमिदगतमनावसत पराता भगवो भवविजयन्दनो कपर्दिनो विशल्यबाणवौत अनसन्नसि आघुरसनिखङ्गधीः। ओम नमो महादेव त्राहिमां शरणागतं जन्म मृत्युजरा व्याधि मुच्यते सर्वपातकैः। शुद्धोदकस्नानं ओम नमो सहिते पुष्पाणि समर्पयामि नमः। ओम नमो ओम नमो ज्येष्ठाय नमः, श्रेष्ठाय नमः, ओम नमो ज्येष्ठाय नमः, श्रेष्ठाय नमः, ओम नमो कालाय नमः, ओम नमो कलविक्रमाय नमः, ओम नमो प्रमथनाथाय नमः, ओम नमो ओम नमो मुखे आचमनम्। ତାକୁ ଟିକେ ଦିଅ, ତାକୁ ଟିକେ ତାକୁ। ओम नमो ईश्वर सर्वज्ञान महादेव ब्रह्मोधिपतिरस्तु सदा शिवो। ओम नमो तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ओम तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ओम तत्पुरुषाय विद्महे महादेवाय धीमहि तन्नो रुद्र। ओम नमो दीक्षणं।
ଗୋଟେ ମୋର ଥିଲା।
ओम नमो तत्पुरुषाय विद्महे। ओम नमो धर्माय नमो संगपांगाय स्वाहाय सपरिवार। ओम प्राणाय स्वाहा, स्वाहा। ओम नमो चंडीश्वराय चण्डके विद्महे नमः सप्तसमादेवाय।
କନକ କନକ ଦେବୀ ସପରିବାର ସହ ବଂଶୀୟାର ବର୍ଣ୍ଣ ରାମେ କେଶବ
ପ୍ରଶାନ୍ତ ସପରିବାର, ପ୍ରଶାନ୍ତ ସୁପ୍ରିୟା ସପରିବାର।
ସପରିବାର ସମ ମାତ ପରିବାର ଗୁର କାଳ ହର କଣ୍ଠ କର ଦୁଃଖ ହର ଦାରିଦ୍ର୍ୟ ହର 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 ମହାଦେବ ଶିବ ଶମ୍ଭୁ।
ଫ୍ରେଣ୍ଡସ୍, ପୂଜା ତ ସରିଯାଇଛି, ଏବେ ଘରକୁ। ଦେବାଦିଦେବ ମହାଦେବଙ୍କର ସହସ୍ର ନାମ। ପୂଜା ସରିଯାଇଛି, ଏବେ ଘରକୁ ବାହାରିଲୁ। ବହୁତ ଶାନ୍ତି ଲାଗୁଛି ଆଜି ଶ୍ରାବଣ ମାସରେ ସୋମବାର। ଆସ୍ତେ ଆସ୍ତେ କିଛି ଭିଡ଼ ହେଇଗଲେଣି, ଆଉ ଟିକେ ପରେ ବହୁତ ଭିଡ଼ ହେଇଯିବେ। ଠାକୁରଙ୍କ ଦର୍ଶନ ମଧ୍ୟ ସରିଗଲା। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଫ୍ରେଣ୍ଡସ୍, ଭାଇନା କ'ଣ କରୁଛନ୍ତି? ଆମ ବେଲ ଗଛ ପ୍ରଣାମ କରୁଛନ୍ତି ଗାଧୁଆ ପାଧୁଆ ସାରିକି।
କର୍ପୂର ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦଂ ଭବ ଭବାନୀ ସହିତଂ ନମାମି, ଭବ ଭବାନୀ ସହିତଂ ନମାମି, ଭବ ଭବାନୀ ସହିତଂ ନମାମି। ଶିବ ପ୍ରଭୁ। ହ୍ୟାଲୋ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ଆମ ବେଲ ବୃକ୍ଷ ଇଏ ବେଲ ଗଛ। ଆଉ ଆଜି ବହୁତ ଶାନ୍ତି ଲାଗୁଛି। ଆଉ ଆଜି ହେଉଛି ଶ୍ରାବଣ ମାସ। ଶ୍ରାବଣ ମାସ ଷ୍ଟାର୍ଟ ହୁଏ ଗୋଟେ ପୂର୍ଣ୍ଣିମାରୁ, ଗୋଟେ ସଂକ୍ରାନ୍ତିରୁ ଭାର ପାଇଁ। ଆଉ ଆମେ ତ ବୋଲବମ୍ ମୋର ଅଛି ଯିବାରେ ମାନସିକ ଅଛି। ଆଜି ବହୁତ ଖୁସି ଲାଗୁଛି। ସକାଳର ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେଲି, ପୁଅ ସ୍କୁଲ ଯିବା, ଆମ ପିଜୁଳି ଗଛ ଆଉ ଆପଣମାନଙ୍କୁ ଦେଖେଇଦେଲି, ଆମ ସାଇଡ଼୍ରେ ଯେଉଁ ସ୍କୁଲ ଅଛି ଆପଣମାନଙ୍କୁ ଦେଖେଇଦେଲି। ଆଉ ସେମାନେ ବି କହିଥିଲେ ମନ୍ଦିର ଯିବେ ବୋଲି, ବେଲପତ୍ର ତୋଳୁଥିଲି। ଆଉ ସେମାନେ ମନ୍ଦିର ଗଲେ, ମନ୍ଦିର ଭଜନ ବି ଗାଇଲେ, ବହୁତ ଖୁସି ଲାଗିଲା ସେମାନଙ୍କୁ। ଆଉ ଭିଡ଼ିଓ ବି କରୁଛନ୍ତି, ଆପଣମାନେ ଦେଖିବେ, ବହୁତ ବଢ଼ିଆ ହେଇଛି। ହଁ, ଦେବଦେବ ମହାଦେବଙ୍କର। ଆଉ ମୁଁ ବି ସେମାନେ ଆଇଲା ବେଳକୁ ମୁଁ ଗାଧେଇକି ମୋ ପୂଜା ପାଠରେ ଯାଇ ହଉ, ବହୁତ ଶାନ୍ତି ଲାଗିଲା। ଟିକେ ଦର୍ଶନ କଲି, ମୁଁ ଘରେ ଥାଇକି ଜୁହାର କରିଦେଲି ଏଇଠି ମୋ ସବୁକିଛି ପ୍ରଭୁଙ୍କର। ଆଉ ବିଶ୍ୱାସ କରନି ଆପଣମାନେ, ଆଉ ଗୋଟେ କଥା, ବେଲଗଛ ମୁଁ ଯେତେବେଳେ ମ୍ୟାରେଜ୍ କଲି, ଯେତେବେଳେ ଏଇ ଜାଗାକୁ ମ୍ୟାରେଜ୍ କରିକି ଆଇଲି, ଏମାନେ ବି ବେଲ ଜମା ଫଳେ ନାହିଁ, କେବେ ବି ଆମେ ଦେଖିନୁ। ବିଶ୍ୱାସ କରିବେନି, ମୋ ପୁଅ 7 ଦିନ 8 ଦିନ ହେଇଥାଏ, ଯେମିତି ଆମେ ବସି ପିଣ୍ଡାରେ କଥା ହଉ, ଗଛକୁ ନେଲା ଆଉ 2ଟା ନା 3ଟା ବେଲ ହେଇଛି ଛୋଟ ଛୋଟ। ଏତେ ଖୁସି ଲାଗିଲା, ଆମେ ଭାବିଲୁ ମୋ ପୁଅ ହିଁ ଭୋଳାଶଙ୍କର। ସେମାନେ ଆଇଲେ, ବେଲ ଫଳିଲା ସେଇଦିନଠୁ ତାଙ୍କ ଆଶୀର୍ବାଦରୁ।
ତାଙ୍କର ଆଶୀର୍ବାଦରୁ।
ଆଉ ସେଇଦିନଠୁ ବେଲ ଫଳୁଛି। ଆଉ ଟିକେ ଭୁଲ ଭାଲ ହେଇଗଲା ନା, ସିଓର ସେମାନଙ୍କୁ ହଉ କି ମୋତେ ହଉ, ସ୍ୱପ୍ନ ହିଁ ସ୍ୱପ୍ନ ଆସିବ। ଜୋତା ମାଡ଼ିକି ହଉ, ପୁରା ଟିକେ ଭୁଲ ଭାଲ ହେଲେ ସ୍ୱପ୍ନ ଆସିଯିବ।
ବାବା ସ୍ୱପ୍ନେଶ୍ୱର ବାବା।
ଆଉ ସେଥିପାଇଁ ହର ହର ମହାଦେବ, ଯେମିତି ଭୋଳାଶଙ୍କର, ତାଙ୍କ ନୀଳା, ତାଙ୍କର କୋଟି, ତାଙ୍କ ସଂସାର।
ଆଉ ଫ୍ରେଣ୍ଡସ୍, ଗୋଟେ ଖାସ୍ କଥା, ଭାଇନା ବହୁତ ଥର ମୁଁ ଏଠି ବେଲପତ୍ର ତୋଳେ, ଠାକୁରଙ୍କ ପାଖରେ ମନ୍ଦିରକୁ ନିଏ, ଆଉ କେବେ କିଛି ଦେଖିନି, କିନ୍ତୁ ତାଙ୍କର ବହୁତ ମାନେ ଠାକୁରଙ୍କ ପ୍ରତି ଭକ୍ତି। ସେ ମନ୍ଦିର ବହୁତ କମ୍ ଯାଆନ୍ତି, କିନ୍ତୁ ତାଙ୍କର ଅନ୍ତର ଭିତରେ ବହୁତ ଭକ୍ତି, ଯେଉଁଟାକି ବେଲପତ୍ର 4 ଟିକିଆ 5 ଟିକିଆ ମାନେ ବହୁତ ଥର ସେ ପାଇଛନ୍ତି। ଆଉ ମୁଁ ପୁରା ବାଇଣ୍ଡିଂ କରିକି ବି ରଖିଛି, ପୂଜା କରୁଛି।
ଆପଣମାନେ କହୁଥିଲେ ନା ଫ୍ରେଣ୍ଡ ମାନେ, 7 ଟିକିଆ ବି ଗାଁରେ ପାଇଛି, 5 ଟିକିଆ ବି, 4 ଟିକିଆ ସେମାନେ ପାଇଛନ୍ତି। 4 ଟିକିଆ ଆମେ ଖୋଜିଲା ଭିତରେ ସେଟା
ନାଇଁ, ଏଇ ଛୋଟ ଆମର ଏଇ ବେଲଗଛ ଛୋଟ ଗଛରେ ବହୁତ ଥର ପାଇଲେଣି।
ସମସ୍ତେ ମିଳିବାର କଷ୍ଟକର, ଯେଉଁ କୁହନ୍ତି ଭାଗ୍ୟରେ ଥିଲେ। ମୁଁ ତ ସେମିତି କିଛି ଜାଣିନାହିଁ, ହେଲେ ଲକ୍ର ସମସ୍ତଙ୍କ ନଥାଏ।
ବହୁତ ଲକି।
ଆଉ ମୋ ଲକ୍ର ସାଇଜ୍ ଥିଲା, ତାଙ୍କ ଆଶୀର୍ବାଦ, ତାଙ୍କ ଦୟା ମୋ ଉପରେ ନାହିଁ, ଆପଣମାନଙ୍କ ଉପରେ, ମୋ ପରିବାର ଉପରେ, ଆଉ ଆପଣ ମୋ ଯେଉଁ ୟୁଟ୍ୟୁବ୍ ପରିବାର ସମସ୍ତଙ୍କ ଉପରେ ତାର କୃପା ରହୁ, ପ୍ରଭୁଙ୍କର ଭୋଳାଶଙ୍କରଙ୍କର ଆଶୀର୍ବାଦ ରହୁ।
ନିଶ୍ଚୟ।
ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ କରନ୍ତୁ ଆଉ ସଫଳତା ଚେଷ୍ଟା କରନ୍ତୁ ଆଉ ମଞ୍ଜିଲରେ ପହଞ୍ଚିବା ପାଇଁ।
ସମସ୍ତଙ୍କ ପାଇଁ ଆଜିର ଦିନରେ ଶୁଭକାମନା ଆଉ ମଙ୍ଗଳମୟ ସମସ୍ତଙ୍କର ହଉ। ଶ୍ରାବଣ ମାସରେ ବହୁତ ଡେଭଲପ୍ କରନ୍ତୁ ସମସ୍ତେ। ବହୁତ ଷ୍ଟ୍ରଗଲ୍ ବି ସମସ୍ତେ ଆମ ଫ୍ରେଣ୍ଡସ୍ ମାନେ କରୁଛନ୍ତି, ଆଉ ସମସ୍ତଙ୍କ ପାଇଁ ପ୍ରାର୍ଥନା ମୁଁ କରୁଛି ଭୋଲେ ବାବାଙ୍କ ପାଖରେ।
ଆଉ ଏତିକି ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍, ମୋର ଭାଇ ଭଉଣୀ ନୂଆ ଯେଉଁ ପୁରୁଣା ଅଛନ୍ତି ସବୁ, ଆଉ ନୂଆମାନେ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ବି ମୋ ତରଫରୁ ସମସ୍ତଙ୍କୁ ଆଉ ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭ ସକାଳର ଆଉ ଏଇ ଶ୍ରାବଣ ମାସର। ଆଉ ପ୍ଲିଜ୍ ଆମକୁ ସେମିତି ସପୋର୍ଟ ଦିଅନ୍ତୁ, ଭଲ ପାଆନ୍ତୁ ଆଉ ଆମ ସହିତ ଯୋଡ଼ିକି ଥାଆନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି, କମେଣ୍ଟରେ ଜଣାନ୍ତୁ ଆମକୁ। ଆଉ ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ଆମର ମଞ୍ଜିଲ ଆଗକୁ, ନହେଲେ ଆମେ କିଛି ନୁହେଁ ଏକା। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଏତିକି ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓ ଫାଷ୍ଟରୁ ଶେଷ ଯାଏଁ ପୁରା ଦେଖନ୍ତୁ ଆଉ ଠିକ୍ ଭୁଲର ଆମକୁ ଉତ୍ତର ଦିଅନ୍ତୁ। ସେଥିପାଇଁ ଆଜି ଚାଲନ୍ତୁ ଏଇଠି ଏତିକିରେ ଏଣ୍ଡିଙ୍ଗ କରିବା। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଦେଖାହେବ।
ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ, ଓଁ ନମ ଶିବାୟ, ଆଉ ହରେ ହରେ ମହାଦେବ।